ଆରେ ଏମି, ଦେଖିକି।
ଲା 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 ଲା। ବନି, ତମ ଯାଦୁ ତ ବହୁତ ଭଲ, କିନ୍ତୁ ତମେ ଏସବୁ କୋଉଠୁ ଶିଖିଲ?
ଯାଦୁ ତାକୁ ଏମି, ଏବେ ଆମେ ଯଦି ଗୋଟେ କାହାଣୀ ଶୁଣିବା।
କାହାଣୀ? ହଁ, ଶୁଣିବି।
କୋଉ କାହାଣୀ ଶୁଣେଇବି, ଗାଁର ନା ଜଙ୍ଗଲର?
ମତେ ଜଙ୍ଗଲର ମାଙ୍କଡ଼ ମାମୁର କାହାଣୀ ଶୁଣାଅ।
ଆରେ ବା, ମାଙ୍କଡ଼ ମାମୁର, ବହୁତ ବଢିଆ। ତେବେ ଆସ ଶୁଣିବା।
ହଁ।
ଗୋଟେ ଦିନ ଜିମ୍ବଲ ନାମକ ଗୋଟେ ମାଙ୍କଡ଼ ଖାଦ୍ୟ ଆଶାରେ ପୁରା ଜଙ୍ଗଲରେ ବୁଲୁଥିଲା। ବହୁତ ବୁଲାବୁଲି ପରେ ଯେତେବେଳେ ତାକୁ କିଛି ମିଳିଲା ନାହିଁ, ତେବେ ମାଙ୍କଡ଼ ମାମୁର ପେଟରେ ମୂଷା ଦୌଡ଼ିଲେ। ଡୁନ୍ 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 ଡିନ୍ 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 ଡୁନ୍ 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 ଡିନ୍ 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 ଡିନ୍। ଭୋକ ଲାଗୁଛି, ଭୋକ ଲାଗୁଛି, ଡୁନ୍ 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 ଡିନ୍ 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 ଡିନ୍। ଭୋକିଲା ପେଟକୁ ମୋର ଆଜି ସେଉ ମିଳିଯାଉ, ମିଠା ମିଠା ଆମ୍ବ ମିଳିଯାଉ। ଡୁନ୍ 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 ଡିନ୍ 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 ଡୁନ୍ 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 ଡିନ୍ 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 ଡିନ୍।
ମାଙ୍କଡ଼ ମାମୁ, ଏ ବାଜା କିଏ ବଜଉଛି?
କଣ କହିବି, ଏତେ ସମୟ ଖୋଜିଲା ପରେ ବି ଖାଇବା ପାଇଁ କିଛି ମିଳିଲା ନାହିଁ।
ନଈକୂଳରେ ଅଙ୍ଗୁର ଫଳ ଅଛି, ମୁଁ ସେଠିକି ଯାଉଛି, ତମେ ସେଠିକି ଯିବ କି?
ହେଁ, ଅଙ୍ଗୁର ଫଳ? ଚୁପ୍ ହେଇଯା ପେଟ, ଆମେ ଏବେ ଯିବା। ହଁ, ଇଏ ତ ମୋ ପେଟ ନୁହେଁ, ତାହେଲେ କିଏ ପାଟି କରୁଛି? ହେଁ? ହେଁ? ଆରେ ଏଇ ପଥର ପଛରେ ବୋଧେ। କିଏ ସେ? କିଏ କାନ୍ଦୁଛି? ହେଁ? କାଲୁ ଦାଦା, କଣ ହେଲା?
ମୋ ପ୍ରିୟ ମାଙ୍କଡ଼ ଭାଇ, ଏ ପଥରଟାକୁ କାଢି ମତେ ଟିକେ ବଞ୍ଚେଇ ଦିଅ।
ସେଥିରେ କଣ ଅଛି, ଏବେ କାଢି ଦଉଛି, ଡର ନାହିଁ, ଠିକ ଅଛି?
ବହୁତ ଦିନ ହେଲାଣି ଗୋଟେ ମାଙ୍କଡ଼ ଖାଇନାହିଁ।
ମତେ ଛାଡ, ମୁଁ ତ ତମର ଜୀବନ ବଞ୍ଚେଇଲି କଲୁ ଦାଦା।
ମୁଁ ସେ କଥା କିଛି ଜାଣିନି, ମତେ ବହୁତ ଜୋରରେ ଭୋକ ଲାଗୁଛି, ଆଉ ଭୋକ ଲାଗିବା ସମୟରେ ଯାହା ମିଳିବ ତାକୁ ଖାଇଦେବା ଦରକାର। ଏଇ ତ ହେଲା ଜଙ୍ଗଲର ନିୟମ।
ଆରେ ବାବା, ବଞ୍ଚାଅ ବଞ୍ଚାଅ।
କଣ ହେଲା ସାଙ୍ଗମାନେ, ଏତେ ପାଟି କରୁଛ କାହିଁକି?
ସାରୁ, ମତେ ବଞ୍ଚାଅ। ତମେ ଏ ଜଙ୍ଗଲର ରାଜା ସିଂହ ରାଜାଙ୍କ ମନ୍ତ୍ରୀ ଅଟ, ଏ ସମସ୍ୟାର ସମାଧାନ କର।
ହଁ, ପ୍ରଥମେ ସମସ୍ୟା କଣ କୁହ।
ମୁଁ ଏଇ କଲ୍ଲୁ ଦାଦାଙ୍କୁ ଏ ପଥର ତଳୁ ବଞ୍ଚେଇଲି, ଆଉ ଇଏ ଏବେ ମତେ ଖାଇଦେବେ କହୁଛନ୍ତି। ଇଏ କେମିତି କଥା କହିଲ?
ସାରୁ, ତୁମେ ତ ଏ ଜଙ୍ଗଲର ନିୟମ ବିଷୟରେ ଜାଣିଛ ନା? ଭୋକ ଲାଗିଲା ମାତ୍ରେ କେଉଁଠି ବି କାହାକୁ ବି ଖାଇବାର ଅଧିକାର ମୋର ଅଛି।
ସାରୁ ସବୁ କଥା ବୁଝିପାରିଲା। ଦୁଷ୍ଟ କଲ୍ଲୁ ଦାଦାଙ୍କ କବଳରୁ ମାଙ୍କଡ଼ ମାମୁକୁ କେମିତି ବଞ୍ଚେଇ ହେବ ସେ ବହୁତ ସମୟ ଭାବିଲା। ଶେଷରେ ସେ ଗୋଟେ ଉପାୟ ବାହାର କଲା।
ତୁମ ଦୁହିଁଙ୍କ କଥା ମୁଁ ଶୁଣିଲି, କିନ୍ତୁ ତମ ଭିତରୁ କିଏ ସତ କହୁଛି ଏକଥା ଜାଣିବା ପରେ ହିଁ ମୁଁ ଠିକ ବିଚାର କରିପାରିବି। ଏହା ପୂର୍ବରୁ ଯାହା ହେଇଛି ମୁଁ ପୁଣି ଥରେ ଦେଖିବାକୁ ଚାହୁଁଛି। ମଞ୍ଜୁର?
ହଉ ହଉ, ଠିକ ଅଛି, ଠିକ ଅଛି। ମାଙ୍କଡ଼ ଭାଇ, ତୁମେ ସେ ପଥରଟାକୁ ଆଣି ପୂର୍ବ ଭଳିଆ ରଖିଦିଅ। ଓ ମା!
ତେବେ ଯେତେବେଳେ ମାଙ୍କଡ଼ ମାମୁ ଏ ରାସ୍ତାରେ ଆସିଥିଲେ, ତୁମେ ଏଭଳି ପଥର ତଳେ ଫସିଥିଲ?
ହଁ ହଁ, ଠିକ ଏଇଭଳିଆ।
ମାଙ୍କଡ଼ ମାମୁ, ଏ କଲ୍ଲୁ ଦାଦା କଣ ଏମିତି ଫସିଥିଲେ ଯେତେବେଳେ ତମେ ତାଙ୍କୁ ବଞ୍ଚେଇଲ?
ପୁରା ଏମିତି ଫସିଥିଲେ।
ଏବେ ସବୁ କିଛି ପୂର୍ବ ଭଳି ହେଇଗଲା ନା?
ହଁ।
ତାହେଲେ ମାଙ୍କଡ଼ ମାମୁ, ଜୀବନ ବଞ୍ଚେଇକି ପଳେଇ ଯାଅ।
କାଲୁ ଦାଦା ପୁଣି ଥରେ ପଥର ଭିତରେ ଫସିଗଲେ।
ଆରେ ଦୁଷ୍ଟ, ତୁମେ ଦୁଇ ଜଣ ମତେ ଏମିତି ଫସେଇ ଦେଇ ଯାଉଛ, ମତେ ବାହାର ତ କରିକି ଯାଅ ଚୋର। ଆହା।
ଏଇଭଳି ବିପଦରେ ସାହାଯ୍ୟ କରିଥିବା ଲୋକଙ୍କୁ ଫସେଇବା ବାଲା ନିଜେ ଫସିଯାଏ।